ସମସ୍ତେ ବହୁତ ଭଲ ରିଭ୍ୟୁଜ୍ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଯେତେ ବି ନ୍ୟାସନାଲ୍ ମିଡ଼ିଆ ଅଛି, 4.5, 4 ରେଟିଂସ୍ ଦେଇଛନ୍ତି, 5 ବି ମିଳିଛି।
ଓଡ଼ିଆ ସିନେମାକୁ ଯେଉଁଭଳି ଭାବରେ ଭଲ ପାଇବା ମିଳିଥିଲା, ଏବେ ହିନ୍ଦୀର ଯେଉଁ ଡବିଂ ଆସୁଛି, ତ କେତେ ଆଦୃତ ହେବ ବୋଲି ସେଇଟା?
ବହୁତ ବହୁତ ଭଲ ପାଇବା ମିଳିଛି। ହିନ୍ଦୀ ଫିଲ୍ମଟାକୁ ବି ବହୁତ ଭଲ ପାଇବା ମିଳିଛି। ବାଙ୍ଗାଲୋରରେ ସବୁ ହାଉସଫୁଲ୍ ଚାଲିଛି। ବମ୍ବେରେ କାଲି 70% ଉପରେ ସେଲ୍ ଥିଲା। ସୋ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଚାଲିବା ମାନେ it's a surprise for us. ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆମେ ବୁଝିବା ଦରକାର ଯେ ଆମେ ଭଲ ଫିଲ୍ମ କଲେ ଫିଲ୍ମ ଚାଲିବ।
ଆଗକୁ ଏମିତି ଚାଲିବ କି ଯେମିତି ଓଡ଼ିଆ ସିନେମା ବହୁତ ଦିନ ଧରି ସିନେମା ହଲ୍ରେ ଥିଲା, ତ ହିନ୍ଦୀକୁ ସେତିକି ଭଲ ପାଇବା ମିଳିବ ଆଉ ଆଗକୁ ରହିବ ବୋଲି ଆପଣଙ୍କର ଆଶା ରହିଛି?
ନିଶ୍ଚୟ, ନିଶ୍ଚୟ। ଆମେ ଭଲ ସିନେମା କରିବା ପାଇଁ ଚେଷ୍ଟା କଲେ, ଭଲ ଫିଲ୍ମ କଲେ ଚାଲିବ।
ସମସ୍ତଙ୍କର ଗୋଟେ ଆଶା ଥାଏ, ସେଇ ସିନେମା ନଗରୀ ବୋଲି ଆମେ ଯାହାକୁ କହୁଛେ ମୁମ୍ବାଇରେ, ସେଠି ଯେତେବେଳେ ସିନେମାଟି ରିଲିଜ୍ ହେଇଥିଲା, ସେଠାକାର ଲୋକମାନଙ୍କର କିଭଳି ଥିଲା ରେସ୍ପନ୍ସ ବା ସେଠାକାର ଯେଉଁ ଓଡ଼ିଆମାନେ ଥିଲେ ସେମାନେ କେମିତି ଦେଖିଥିଲେ?
ଏଇଟା ଖାଲି ମାନେ ମୁମ୍ବାଇରେ ରିଲିଜ୍ ହେଇନି, ଏଇଟା ଅଲ୍ ଓଭର୍ ଇଣ୍ଡିଆ ରିଲିଜ୍ ହେଇଛି। ଅଲ୍ ଓଭର୍ ଇଣ୍ଡିଆରୁ ରେସ୍ପନ୍ସ ବହୁତ ବଢ଼ିଆ ଆସିଛି। ମୁଁ କହିଲି ଯେମିତି, it's not about Odia film, it's not about Bollywood films, it's not about South films, it's all about Indian films right now. Netflix.
ଆପଣଙ୍କ ପାଇଁ ଜଣେ ଫ୍ୟାନ୍ ସାଇକେଲରୁ ଆସିଛନ୍ତି ପିପିଲି।
ଅଜୁ, ଅଜୁ, ମୁଁ ଜାଣିଛି।
ସେଇ ଆପଣଙ୍କ କ'ଣ କହିବେ, ଏଇ ଯୋଉ ଭଲ ପାଇବା ରହୁଛି ଆପଣଙ୍କ ପ୍ରତି?
ପଛରେ ଛିଡ଼ା ହେଇଛି, ମୁଁ ଜାଣିଛି। ୟାକୁ ବହୁତ ଦିନରୁ ମୁଁ ଜାଣିଛି, ଭଲ ଛୁଆଟା।
ଭାଇ, ସେଠି ପାନୋରମା ଷ୍ଟୁଡ଼ିଓରେ ରିଲିଜ୍ ହେଇଥିଲା, ପାନୋରମା।
ରିଏଲି ରିଏଲି ଗ୍ରେଟଫୁଲ୍ ଯେ କୁମାର ମଙ୍ଗତ ସାର୍, ମୁରଲି ସାର୍, ଅଜୟ ଦେବଗନ ସାର୍, ସେମାନେ ଆପ୍ରିସିଏଟ୍ କଲେ ଫିଲ୍ମଟାକୁ ଆଣ୍ଡ ରିଏଲି ଥ୍ୟାଙ୍କଫୁଲ୍ ଯେ ସେମାନେ ଆମ ପିକ୍ଚରଟାକୁ ନେଲେ, ରିଲିଜ୍ କଲେ। ଏତେ ବଡ଼ ଆକାରରେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଲା, not only in Bombay, all over India. ଏଇଟା ମୋ ସ୍ୱପ୍ନ ଥିଲା। 40 ବର୍ଷ ହେଲାଣି ମୋ ବାପା ମା କାମ କରୁଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ, 15 ବର୍ଷ ହେଲାଣି ମୁଁ କାମ କରୁଛି। ମୋର ସ୍ୱପ୍ନ ଥିଲା ଯେ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କରିବି। ଆଉ ମୋ ଡିରେକ୍ଟର ମାନେ, ମୋ ପ୍ରଡ୍ୟୁସର ମାନେ, ମୋ entire team, starting from my music director, entire team, ସମସ୍ତେ ମୋ ସ୍ୱପ୍ନଟାକୁ ପୁରା କଲେ।
ଯେ ଦମନ ଏତେ
ସବୁଠୁ ବଡ଼ କଥା ହେଉଛି, ଏବେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଯାହା କହିପାରିବା କି ଗୋଟେ ଖରାପ ସମୟ ଚାଲିଛି, କାରଣ ଆପଣଙ୍କ ସହିତ ଅନେକ
ଜମା ଖରାପ ସମୟ ଚାଲିନି, ଭଲ ସମୟ ଚାଲିଛି। ଭଲ ସିନେମା କର, ଭଲ ସମୟ ଚାଲିବ।